ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଷ୍ଟେଟ୍ ଏକ୍ଜାମ୍ର କେତେଟା କ୍ୱେରି, ଯେଉଁଟାକି ସମସ୍ତେ କମେଣ୍ଟରେ ପଚାରିଥିଲେ। ତ ଆଜି ତାହେଲେ ଆମେ କନଫର୍ମ ହେଇଯିବା କି ଓଷ୍ଟେଟ୍ ଏକ୍ଜାମ୍ ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ। ବହୁତ ଜଣଙ୍କ ମାଇଣ୍ଡରେ କନଫ୍ୟୁଜନ୍ ଥିଲା କି ଓଷ୍ଟେଟ୍ ଏକ୍ଜାମ୍ ଅନଲାଇନ୍ରେ ହେବ, ବଟ୍ ନୁହଁ, ଓଷ୍ଟେଟ୍ ଏକ୍ଜାମ୍ ଅଫଲାଇନ୍ରେ ହେବ। ଯେପରି ପ୍ରତିବର୍ଷ ଓଷ୍ଟେଟ୍ ଅଫଲାଇନ୍ରେ ହୁଏ, ଠିକ୍ ସେହିଭଳି ଏଇ ବର୍ଷ ମଧ୍ୟ ଓଷ୍ଟେଟ୍ ଏକ୍ଜାମ୍ ଅଫଲାଇନ୍ରେ ହେବ, ଅନଲାଇନ୍ ମୋଡ଼୍ରେ ହେବାର ନାହିଁ। କେତେ ଜଣ ତା'ର ଆପ୍ଲାଏ ଅନଲାଇନ୍ଟା ଯେଉଁ ବ୍ଲର୍ ହେଇଥିଲା, ସେଇଟାକୁ ଦେଖିକି ବହୁତ କନଫ୍ୟୁଜନ୍ ଆସିଥିଲା। ବହୁତ ଜଣ ଏମିତି ଦେଖୁଥିଲେ ଫର୍ମ, ଭାବି ଦେଇଛନ୍ତି କି ଏଇଟା ଅନଲାଇନ୍ ହେବ, କିନ୍ତୁ ଏବେ ସମସ୍ତେ କନଫର୍ମ ହୁଅନ୍ତୁ, ଓଷ୍ଟେଟ୍ ଏକ୍ଜାମ୍ ଅଫଲାଇନ୍ ହିଁ ହେବ। ଆଉ ରହିଲା ଏକ୍ଜାମ୍ର ପ୍ରିପାରେସନ୍, ସମସ୍ତେ ଭଲ ଭାବରେ ପ୍ରିପେୟାର କରୁଥିବେ। ଯେଉଁମାନେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିପାରୁନାହାନ୍ତି, କିଛି ବି ପ୍ରୋବ୍ଲେମ୍ ରହୁଛି, ସେମାନେ ତାଙ୍କର କ୍ୱେଶ୍ଚନ୍କୁ ମଧ୍ୟ କମେଣ୍ଟରେ ଜଣାଇଲେ ନିଶ୍ଚିତ କିଛିଟା ସଲ୍ୟୁସନ୍ ସେମାନଙ୍କୁ ଦିଆଯିବ। ଏବଂ ଯେଉଁମାନେ ବିଦ୍ୱାନ କ୍ଲାସ୍କୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ OTET, OSSTET, CTET ସବୁ ପାଇଁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବେ। ତା ସହିତ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଟେଲିଗ୍ରାମରେ ମଧ୍ୟ ଜଏନ୍ କରିକି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ନୋଟ୍ସ କଲେକ୍ସନ୍ କରିପାରିବେ। ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ଏବଂ ନୋଟ୍ସ, PDF collect କରିବା ସମ୍ପୂର୍ଣ୍ଣ ଫ୍ରି ରହିଛି। ଏଥିପାଇଁ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ। ତା ସହିତ ଆଉ ବି ଏତେ କିଛିଟା ଇମ୍ପୋର୍ଟାଣ୍ଟ କଥା ଆମେ ଡିସ୍କସନ୍ କରିବା। ଯେହେତୁ OTET exam ଆମର ଡିଲେ ହେଇଛି, ତେଣୁ OTET, ଓଷ୍ଟେଟ୍ ପାଖାପାଖି ହେଇପାରେ। ତେଣୁ ଯେଉଁମାନେ ବୋଥ OTET and OSSTET apply କରିଛନ୍ତି, ସେମାନେ ଆଟ୍ ଏ ଟାଇମ୍ ଦୁଇଟାଙ୍କ ପାଇଁ ପ୍ରିପେୟାର କରନ୍ତୁ। ଏବଂ ତା ସହିତ OSSCର ପ୍ରିଲିମ୍ସ ମଧ୍ୟ ଫେବୃଆରୀରେ ଅଛି, ତେଣୁ ପ୍ରିଲିମ୍ ପାଇଁ ମଧ୍ୟ ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆମର ଚ୍ୟାନେଲରେ ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି OTET ପାଇଁ, ଓଷ୍ଟେଟ୍ ପାଇଁ ଏବଂ OSSCର ହାଇସ୍କୁଲ ଟିଚର୍ ଏକ୍ଜାମ୍ ପାଇଁ। ତେଣୁ ଯେଉଁମାନେ ବି କିଛି ଭିଡ଼ିଓର ଅପଡ଼େଟ୍ ଚାହୁଁଛନ୍ତି, ସେମାନେ ଏବେ ହିଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆହୁରି ଅନେକ ଏକ୍ଜାମ୍ ପାଇଁ ଆମକୁ ପ୍ରିପେୟାର କରିବାକୁ ପଡ଼ିବ। ଜୁନିୟର ଟିଚର୍ ମଧ୍ୟ ଆମର ବାହାରିଯିବ। ସ୍ପେଶିଆଲ୍ OTETର ରେଜଲ୍ଟ ଆସିଗଲା ପରେ ଜୁନିୟର ଟିଚର୍ ଆମର ବାହାରିଯିବ। ତାହେଲେ ଜୁନିୟର ଟିଚର୍ ପାଇଁ ମଧ୍ୟ ଆପଣ ଆମ ଚ୍ୟାନେଲରୁ ନିଶ୍ଚିତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇପାରିବେ। ସବୁକିଛି ଇମ୍ପୋର୍ଟାଣ୍ଟ କ୍ଲାସ୍ କଣ୍ଟେଣ୍ଟ ଆପଣଙ୍କୁ ମିଳିଯିବ। ତାହେଲେ ଯେହେତୁ ଆମର ସବୁକିଛି କଣ୍ଟେଣ୍ଟକୁ ସିଷ୍ଟମେଟିକାଲି ପଢ଼ା ହେଇଛି ଏବଂ ଏବେ ଆମର ରିଭିଜନ୍ ରାଉଣ୍ଡରେ ଆମେ OTETର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି ଏବଂ ଓଷ୍ଟେଟ୍ର ଆମେ ଚାପ୍ଟର ୱାଇଜ୍ ଡିସ୍କସନ୍ କରୁଛନ୍ତି, ତାହେଲେ ସବୁକିଛି ଆମର ପାରାଲାଲି ଚାଲିଛି। ଏବଂ ଯେଉଁମାନଙ୍କର କିଛି ପର୍ଟିକୁଲାର କଣ୍ଟେଣ୍ଟ ବା କନସେପ୍ଟ କିଛି ଡାଉଟ୍ ରହିଛି, ସେମାନେ ମଧ୍ୟ କମେଣ୍ଟରେ ରିପ୍ଲାଏ କରିପାରିବେ। କମେଣ୍ଟରେ ଜଣାଇଲେ ଆମେ ଆଉଥରେ ସେଇଟାକୁ ପଢ଼ିବା। ତାହେଲେ ୟା ପୂର୍ବରୁ ମଧ୍ୟ କେତେଜଣ 2021ର ଓଷ୍ଟେଟ୍ କୋଶ୍ଚିନ୍ ଡିସ୍କସନ୍ ପାଇଁ କହିଥିଲେ। ଏବେ ଆମର 2021 ଓଷ୍ଟେଟ୍ କୋଶ୍ଚିନ୍ ଡିସ୍କସନ୍ ହେଉଛି। ତେଣୁ ଠିକ୍ ସେହିଭଳି ଯେଉଁମାନଙ୍କର ପର୍ଟିକୁଲାର ଯେଉଁ ଇୟର୍ର କୋଶ୍ଚିନ୍ ମଧ୍ୟ ଦରକାର ଥିବ, ସେମାନେ ଯଦି କମେଣ୍ଟରେ ଜଣାଇବେ, ତାହେଲେ ଆମେ ସେଇଟାକୁ ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି, ସମସ୍ତେ ରେଗୁଲାର ଭିଡ଼ିଓର ଅପଡ଼େଟ୍ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେପରି ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେଉଛି, ସେଭଳିଆ ପ୍ରିପେୟାର ମଧ୍ୟ କରନ୍ତୁ। ଆଉ ସମସ୍ତଙ୍କୁ ଏକ୍ଜାମ୍ ପାଇଁ ବହୁତ ବହୁତ ଅଲ୍ the best. ତାହେଲେ ସମସ୍ତେ ଭଲ ଭାବରେ ପ୍ରିପେୟାର କରନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.